ପ୍ଲସ୍ ଖବର ହିଁ।
ରାସରସିକପୁର ଉନ୍ନତି ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଗୋଲାପୀ ମତଦାନ କେନ୍ଦ୍ରରେ ଭୋଟ ଦେଲେ ଭୋଟର। ଆଜି ପୌର ନିର୍ବାଚନ ସକାଳ 8ଟାରୁ ଆରମ୍ଭ ହୋଇ ଅପରାହ୍ନ 5ଟାରେ ଶେଷ ହେବା ପାଇଁ ଜିଲ୍ଲା ପ୍ରଶାସନ ଲକ୍ଷ୍ୟ ଧାର୍ଯ୍ୟ ରଖିଛି। ଏପରି ରାଜ୍ୟରେ ଆଜି ପୌର ନିର୍ବାଚନ ହେଉଥିବା ବେଳେ ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ ମଧ୍ୟ ପୌର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ମୋଟ 18 ଗୋଟି ୱାର୍ଡ଼ର ବିଭିନ୍ନ ବୁଥରେ ଚାଲିଛି ପୌର ନିର୍ବାଚନ। ଆଠଗଡ଼ ଏନ୍ଏସିର 18 ଗୋଟି ୱାର୍ଡ଼ରୁ କିଛି ୱାର୍ଡ଼ରେ ଛୋଟ ଛୋଟ ପାଟିତୁଣ୍ଡ ଛାଡ଼ିଦେଲେ ଅନ୍ୟ ସମସ୍ତ ୱାର୍ଡ଼ ଶାନ୍ତି ଶୃଙ୍ଖଳାରେ ଚାଲିଛି ମତଦାନ। ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳାର ସହିତ ବିଭିନ୍ନ ବୁଥରେ ପୋଲିସ ମୁତୟନ କରାଯିବା ସହିତ ବିଭିନ୍ନ ବୁଥରେ ଦୃଷ୍ଟି ରଖିଛି ପୋଲିସ। ଆଠଗଡ଼ ଥାନା ଅଧିକାରୀ ବାମଦେବ ସ୍ୱାଇଁ ନିଜେ ବୁଲିକରି ସ୍ଥିତି ଉପରେ ନଜର ରଖୁଛନ୍ତି। ଏହା ସହିତ କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସ୍ପି ଯୁଗଳ କିଶୋର ନିଜେ ବିଭିନ୍ନ ବୁଥକୁ ଯାଇ ସ୍ଥିତି ପରଖୁଛନ୍ତି। କଟକ ଜିଲ୍ଲା ଆଠଗଡ଼ରୁ ସୁକାନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।